ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସାଙ୍ଗମାନେ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆଜି ଭାଉଜ ଝିଅ ହେରିକା ସବୁ ଆସିଛନ୍ତି। ଆମର ଆଜି ଭୋଜି ହେଉଛି, ପୁଣି କଦଳୀ ପତ୍ରରେ। ଏପଟେ ରିଚୁର ଆଉ ପାପଲୁର। ଆରେ ଏଡ଼େ ଅନାଅ ଟିକେ, କେମିତି ଲାଗୁଛି?
ଇଏ ହେଉଛନ୍ତି ଆମ ଫେମସ୍ ଲୋକ।
ଆଚ୍ଛା, ଏଠି ପିହୁ ବି ବସିଛି।
ମୁଁ ମାମା ସାଙ୍ଗେ ଖାଉଛି।
ମାମା ସାଙ୍ଗେ ଖାଉଛୁ। ଆଉ ଚିକେନଟା କେମିତି ଲାଗୁଛି ତୋତେ ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ମୋର ଚିକେନର କଲରଟା ବି ବଢ଼ିଆ ହେଇଛି। ଯେହେତୁ ଆଜି ମୁଁ ରାନ୍ଧିନି, ଚିକେନଟା ମୋତେ ଆଜି ଭଲ ଲାଗୁଛି। ମୁଁ ରାନ୍ଧିଲେ ମୋତେ ଭଲ ଲାଗୁନି, ନିଜେ ରାନ୍ଧିଲେ ନିଜକୁ ଭଲ ଲାଗିବନି। ଝିଅ, ତୋତେ କେମିତି ଲାଗୁଛି? ହେଁ, ଭଲ ଲାଗୁଛି। ଏତେ ଭଲ ଲାଗୁଛି, ପାଟିରୁ ଆଉ କଥା ବାହାରୁନି। ଆଉ ଏଠି ନଣ୍ଡୁର ଆମର ଥୁଆ ହେଇଛି। ନଣ୍ଡୁ କୁଆଡ଼େ ଫେରାର ହେଇଯାଇଛି। ନଣ୍ଡୁ, କୁଆଡ଼େ ଫେରାର ହେଇଛୁ? ତ ଚାଲନ୍ତୁ, ମୁଁ ଖାଇନି। ନଣ୍ଡୁ ଆମର ଭାତ ବାଢ଼ିକି ଦଉଛି।
ଶାନ୍ତି ଲାଗୁନି।
ଦେଖ ପିଲେ, ରିଚା ତା ପାଇଁ ଏକୁଟିଆ ନେଇଯାଉଛି ସବୁ, ଆଉ କାହାକୁ ଦଉନି। ହେଇ ଦେଖ, ରିଚା ସବୁ ବାଢ଼ିକି ନେଇଗଲା। ରିଚା, ସବୁ ଯାକ ଝୋଳ ସାରିଦେଲୁଣୁ, କେତେ ଖାଇବୁ ଆଉ ଝୋଳ ଗୁରା?
ସେ ଚାରି ଠୁଙ୍ଗା ଝୋଳ ନେଇ ସାରିଲାଣି, ଦେଖୁନା, ଆଉ ଗୋଟେ ଠୁଙ୍ଗା ନେଲା, ପାଞ୍ଚ ଠୁଙ୍ଗା।
ଦେଖ, ରିଚା ଆଉ ମୁହଁ ଦେଖଉନି, ଖାଉଛି ଏକାଥରେ, ଏତେ ମନ ଖାଇବାରେ ଆଉ ମୁହଁ ଇଆଡ଼କୁ ବୁଲଉନି।
ଦିଅ ଟିକେ ଦେ।
ହେଇ ଦେଖ, ଏବେ ମୁହଁ ବୁଲେଇଛି।
କାଳେ।
ଏବେ ଗୋଲୁ ନବ।
ମୁଁ ନେଇଛି।
ପିହୁ ହେଉଛନ୍ତି ମହାରାଣୀ, ତାକୁ ସମସ୍ତେ ସେବା କରୁଛନ୍ତି ତାର।
ଆଳୁ ନଉଛି ମା ଗୋଟେ ମା। ଯାହାର ବି ଆଳୁ ବନୁଛି ଆକୁ ଦେଇଦିଅ। କାଟିଦବ।
ଏବେ କୁହ, ଯିବ ବୋଲି ଯିବ ବୋଲି କଣ ରହିକି ଆସିବ?
ସାଙ୍ଗମାନେ, ଭାଉଜ କହିଛନ୍ତି ଆମ ଘରେ ଯାଇକି କେତେ ଦିନ ରହିବେ?
ନୂଆ ଘରେ ଯୋଉ ହବ।
ଆମର କାମ ଚାଲିଛି ନୂଆ ଘର।
3 ଦିନ।
ଆମେ ଅଳ୍ପ ଦିନ ପରେ ପଳେଇବୁ। ଏଇଠି କହିଛନ୍ତି ଯାଇକି 15 ଦିନ ରହିକି ଆସିବେ। ହଉ, ଏଇଟା ପ୍ରୁଫ୍ ରହିଲା।
ସେତିକି ସଇଲା।
ଏ ଦିଦି କଣ?
ଏଇଠୁ ଉଠିକି ପଳେଇଥିଲା, ପୁଣି ଆସି ବସି।
କାଇଁ ଉଠିଛି କ୍ୟାମେରା?
ଆଉ ୟା ପଛେ ପଛେ ସିଏ ବି ଉଠିଥିଲା।
ରୁମରେ ନା ଉପରେ।
ଚିକେନ କହିଛି, ଚିକେନ ତ ଜମା ଦେଇନି। ହଉ ହଉ ହଉ।
ବାର ବାର झूठ बोलो, झूठ झूठ बोलो भाई, झूठ बोलो।
ଏଇଠି ଆଉସି ବଇଛି।
ରିଚା ଖାଇ ଦେଇଛି।
ନାହିଁ, ହଉ, ଗୋଟେ ହଡି ପିସ୍ ଦେ।
କଟି କଟି ଦେ।
ପିସ୍ ଚିକେନ ଦବ ଯେ, ସେ ଏତେବେଳେ ଯାଇ ଗୋଟିଏ ପିସ୍ ଚିକେନ ଖୋଜୁଛି।
ରାତି ପାଇଗଲାଣି।
ହଁ ବା, ମୋ ହାତ ଶୁଖିଗଲାଣି।
ସେ
ଏ ଯାଉନି।
ଯାଉନୁ, ଯା। ହେଇଯାଇଛି।
କିଛି ହେଇନି, କିଛି ହଉନି।
ଆରେ, ଆଡେ ଖାଇବିନି।
ଦେଖନ୍ତୁ, ଏଇ ମଣିଷଟା ଆମକୁ କହୁଥିଲେ, ନିଜେ ଉଠିକି ପଳେଇଲେ। ଧୋକେବାଜ ମଣିଷ। ଦେଖନ୍ତୁ ଏଇ ମଣିଷ।
ଦେଖ ପିଲେ, ରିଚା ତିନି ଠୁଙ୍ଗା ଚିକେନ ଖାଇ ନା ଅକି ଆଚାର ନା ଆମ୍ବ ଆଚାର। ହଁ, ଦେଖ ଦେଖ।
ଏ ପାଖକୁ ନେଲୁ ଏଇଟା।
ଦେଖ, ଗୋଲୁ ଗୋଲୁ ତଳେ ନାଗିନ ଡାନ୍ସ କରୁଛି, ମୁଁ ଉଠଉଛି ତାକୁ, ହେଲେ ଉଠୁନି। ଆରେ ଉଠୁ, ଆରେ ଆରେ ହେତିକି ଗଡ଼େ, ତଳେ ଆଉ କଣ ଗଡୁଛୁ ଏତେ ସମୟ? ଉଠୁ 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 ଉଠୁ। ଦେଖ, ଉଠୁନି। ଆରେ ଉଠୁନୁ, ଆରେ ଉଠୁନୁ, ନାଗିନ ଡାନ୍ସ କରୁଛୁ। ଆରେ ଉଠୁନୁ, ମୁଁ କହିଲେ ଉଠୁ। ଆରେ ଉଠୁ। କିଏ ଶୋଇଲା?
ବହିଛି ତାକୁ ଶୋଇଲା ଭଳିଆ ଦେଖାଯାଉଛି। ସାଙ୍ଗମାନେ, ସକାଳେ ଖାଇସାରିଲା ପରେ ମୁଁ ପଳେଇଥିଲି ଟିକେ ଜାଗା ଟିକେ, କାହିଁକି ନା ଘର କାମ ଚାଲିଛି। ତ ଚାଲ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏବେ ସନ୍ଧ୍ୟା ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ଆଉ ଏଇଠି ଏମାନଙ୍କର ଚାଲିଛି ଚେସ୍ ଖେଳ। କେମିତି ଲାଗୁଛି? କେମିତି ଲାଗୁଛି?
ଚେସ୍ ଖେଳ ଏକଦମ ବୋରିଂ।
ଏକଦମ ବୋରିଂ।
ଇଏ ଏମାନେ ଖେଳୁଛନ୍ତି, ମତେ ଖେଳିବାକୁ ଦଉନାହାନ୍ତି ଗୋଟେ ବାମ।
ସେଇଥିପାଇଁ ତତେ ବୋରିଂ ଲାଗୁଛି ଆଉ ନା?
ରାଜାକୁ ମାରୁଛନ୍ତି।
ଆଉ ସେପଟେ ରିଚୁ କାନରେ କ'ଣ ଦେଇଛୁ? କାନରେ କ'ଣ ଶୁଣୁଛୁ? ହେଁ, ତ ରିଚୁ ଆମର ସେଠି ପାଠ ପଢୁଛି।
ଏଥର ମୁଁ କଳା ନେବି।
ଆଉ ଆଜି ଦିନ ଯାକ କେମିତି ଏନ୍ଜୟ କଲ?
ରିଷି ଭାଇ, ମୁଁ କଳା ନେବି।
ହେଁ, ବହୁତ। ଆଉ ଏଠି ପିହୁ ଆମର ଠିଆ ହେଇଛି। କଥା ହବୁନି ମୋ ସାଙ୍ଗରେ? ଆଚ୍ଛା, ପିହୁ ରୁଷିଛି ମୋ ଉପରେ। ହଉ, ସେ ରୁଷିଥାଉ। ଏ ତାକୁ ଚେସ୍ ଖେଳ ବୋରିଂ ଲାଗୁଛି। ଏଇ ଚୁଇଁକି କହିଲା ବା ଏକଦମ ବୋରିଂ।
ହଉ, ତୁ ଖେଳିବୁ, ତମେ ଦି ଜଣ ଖେଳ।
ଆଉ ମୁଁ ଚାଲିଲି ପୁରୀ ଛାଣି।
ପୁରୀ ଛାଣି ଆମର ରୁଟି ବନେଇ ଦେଇଛି ତ।
ରୁଟି କରିନି, କରିଦେବି ରୁଟି। ହଉ।
ପୁରୀ ଖାଉନୁ, ଥଣ୍ଡା ହବ।
ତୁ କ'ଣ ଖାଇବୁ କହ? ରୁଟି କରିଦେବି ନା ପୁରୀ କରିଦେବି? ପୁରୀ ଖାଇବୁ? ରୁଟି ଖାଇବୁନୁ? ହେଁ, ତୁ ଯୋଉଟା କହିବୁ ସେଇଟା କରିଦେବି, କହ।
ଖାଇବି। ହଁ, ରୁଟି ରୁଟି।
ରୁଟି ଦେବେ ଦି ପଟ କରିଦେବ, ଆମେ କରିବା।
ଦି ପଟ ହିଁ ଖାଉଛି।
ଦେଖିଲୁ? ହଉ, ତମେ ଜଣ
ଭାଉଜ ଆମର ପୁରୀ ବେଲା ଚାଲିଛି, ଆଉ ଏଇଠି ମୋର ଛଣା ଚାଲିଛି। ହୁଁ, ତାତିଗଲାଣି ନା? ନନଷ୍ଟିକ୍ଟା ନା, ଜଲ୍ଦି ତାତି ଯାଉଛି। ଚାଲନ୍ତୁ, ପୁରୀକୁ ଅବିକା ଛାଣି ନେବା। ଭାଉଜ, ସାନ ଝିଅ ପାଇଁ ରୁଟି କର। ସାନ ଝିଅ ପାଇଁ ରୁଟି ଦିପଟ କରିଦିଅ। ଆସିଗଲେ ସାନ, ତାପରେ ଟିକେ ବଡ଼, ତାପରେ ପୁରା ବଡ଼, ତାପରେ ଆହୁରି ବଡ଼। ସେମାନେ କୁଆଡ଼େ ଗଲେ? ଏବେ ଆସିଗଲେ ଆମର ମୋଟୋ। ସବୁ କ'ଣ ଏପଟକୁ ଆସିକି ଠିଆ ହେଇ ପଇଲ? ଏ କି କାମ କରୁଛୁ? ଦେଖ, ଚୋରକୁ ପୁରୀ ଚୋରେଇ ଖାଇଲାଣି। ଏଇଠି ଦେଖାଯାଉଛି, ମାନେ ପୁରୀ ଲୁଚଉଛି ଏପଟକୁ। ଆଉ ମୋଟୋ କୁଆଡ଼େ ଗଲେ? ଆଉ ଗୋଟେ ମୋଟୋ।
ଆଉ ଗୋଟେ, ଆଉ ଗୋଟେ ମୋଟୋ।
ଡାକିକି ଆଣ। ଆସିଗଲେ ଆଉ ଗୋଟେ ମୋଟୋ।
ଆମକୁ ଗୋଟେ ଦେଇଥ ବ୍ଲାକରେ।
ଏଇଠି ରହିବେ। ହଁ, ସବୁ ଆଣ, ଖାଇବା ଆଣ। ବର୍ତ୍ତମାନ ଆମର ଆସିଗଲା ପୁରୀ, ତା ସାଇଡ୍ରେ ଚିକେନ। ଚିକେନ ଗରମ କରିବେନି? ହେଁ, ଯା ଗରମ କରିକି ନେଇକି ଆସ ବାସ୍। ଆଉ ଏଠି ଆମର ସାନ ଟୁଙ୍ଗୁଡ଼ି ଡ୍ୟାନ୍ସ କରୁଛି, କହିଲେ ଲୁଚି ଯାଉଛି। ତ ଏଠି ଆମର ପୁରୀ ଚିକେନ ପୁଣି ଭୋଜି। କଦଳୀ ପତ୍ର ସିଧା ପ୍ଲେଟକୁ ପଳେଇ ଆଇଲା। ମୋ କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି। ମୋ ଟିକେ ହେଲା ଏଠି ଏମାନଙ୍କର ଡିସ୍କସନ୍ ଚାଲିଛି। ବର୍ତ୍ତମାନ ମୋ କଥା କେହି ଶୁଣିବାକୁ ନାରାଜ। ଆଉ ସେଇ ଝିଅଟା ତ ବିଲକୁଲ ମୋ କଥା ଶୁଣୁନି, ସେ ତାର ଗପି ଚାଲିଛି। ସେ ନିଜେ ବି ନଉନି।
ଆଜି ତ ଇଆକୁ ବେଶୀ ଲାଗୁଛି।
କ'ଣ କହୁଛ କିରେ ସବୁ? ହେଁ,
ସବୁ କୁହ, କେମିତି ଲାଗୁଛି?
ଖାଇବା ତ ଅଟୋମେଟିକ ଭଲ ହବ, କାହିଁକିନା ଚିକେନ ହେଇଛି ନା, ତେଣୁ କାହାର ପାଟି ବି ଖୋଲିବନି ବର୍ତ୍ତମାନ।
ରିଚା ପାଞ୍ଚଟା ପୁରୀ ଖାଇ।
ଆଉ ଯଦି ଏଇ ଜାଗାରେ ଡାଲମା ଥାନ୍ତା, ସମସ୍ତଙ୍କର କୁନ୍ଥୁ କୁନ୍ଥୁ ହେଇଥାନ୍ତା।
ରିଚା 5 ନମ୍ବର ପୁରୀ ଖାଇକି ଏବେ 6 ନମ୍ବର ଖାଉଛି।
ଚିଣ୍ଟୁ ଆଉ 12 ନମ୍ବର ପୁରୀ ଖାଇକି 13 ନମ୍ବର ପୁରୀ।
ଆଉ ମୁଁ ତ ବଡ ପିଲା, ମୁଁ ଖାଇବି। ତୁ କଣ ଖାଉଛୁ? ତୁ ତ
ହଉ, ତମେ ସେମିତି ଖେଣ୍ଟିଆ ଖେଣ୍ଟି ଲାଗୁଥାଅ। ତ ସାଙ୍ଗମାନେ, ସେମାନେ ସେମିତି ଖେଣ୍ଟିଆ ଖେଣ୍ଟି ଲାଗିବେ। ତ ଆମ ବ୍ଲଗଟାକୁ ଆମେ ଏଇଠି ରଖିନେବା। ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆମେ ନିଶ୍ଚୟ ଆସିବୁ। ଆଉ ସେ ଆଉ ଥରେ ଆସିବ, ଆହୁରି ଗୋଟେ ବଢ଼ିଆ ବ୍ଲଗ ଆସିବ, ନୁହଁ ଆଉସି? ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛୁ। ଟାଟା।